ମାରିଲା ସରକାରୀ ଯୋଜନା, ଗ୍ରାମବାସୀ ନିଜେ କଲେ ରାସ୍ତା ନିର୍ମାଣ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁରେ ଭଲ ରାସ୍ତାଟିଏ କରିପାରିଲେନି ସରକାର। ସରକାର ମାଳମାଳ ଯୋଜନା କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହେଇପାରିନାହିଁ ଏହି ଗ୍ରାମରେ। ତେଣୁ ସରକାରଙ୍କ ମାଳମାଳ ଯୋଜନା ଏହି ଗ୍ରାମରେ ସତେ ଯେମିତି ଫେଲ୍ ମାରିଛି। ଗ୍ରାମରେ ବିଜୁଳି ଆଲୁଅ ମିଳିବା ଦୂରର କଥା, ହେଲେ ପିଇବା ପାଣି ମଧ୍ୟ ମିଳିପାରିନାହିଁ। ଏହି ଦୁଇ ଗ୍ରାମରେ କେବେ ବି ସରକାରୀ ବାବୁଙ୍କ ପାଦ ବି ପଡ଼ିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଦୁଇଟି ଗ୍ରାମ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗ୍ରାମ ପଞ୍ଚାୟତର ଗୁଡୁରିଗୁଡ଼ା ଓ ସିରାଗୁଡ଼ା। ଏହି ଗାଁକୁ ପକ୍କା ରାସ୍ତା ନଥିବାରୁ ଆଧୁନିକତାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏଠାକାର ଅଧିବାସୀ ଭତ୍ତା, ଚାଉଳ, କିରୋସିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 7 କିଲୋମିଟର ଦୂରରେ ଥିବା ନିଜ ପଞ୍ଚାୟତ ମୈଦଲପୁରକୁ ନିର୍ଭର କରିଥାନ୍ତି। ପ୍ରଶାସନ ଓ ରାଜନେତାଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ଏହି ଗ୍ରାମକୁ ରାସ୍ତାଟିଏ ତିଆରି ହୋଇପାରିଲାନି। ତେଣୁ ଉକ୍ତ ଗ୍ରାମର ଲୋକମାନେ ମିଶି ନିଜେ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି। ସେପଟେ ସେହି ଗ୍ରାମର ଲୋକମାନଙ୍କ ଜମି ପଟା ନଥିବାରୁ ସରକାରଙ୍କଠାରୁ ଆସିଥିବା ଘର କରି ପାରୁନାହାନ୍ତି ବୋଲି ଅଭିଯୋଗ ବି କରିଛନ୍ତି। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ହେଲେ ଜଙ୍ଗଲ ବାଟ ଦେଇ କୁନି କୁନି ଶିଶୁମାନଙ୍କୁ ଦୀର୍ଘ 2 କିଲୋମିଟର ଯିବାକୁ ପଡୁଛି। କେବଳ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀଙ୍କୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି ଏହି ଦୁଇ ଗ୍ରାମରେ। ତେଣୁ ଅତିଶୀଘ୍ର ସେମାନଙ୍କ ଦୁଃଖ ବୁଝି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେଣୁ ସରକାରଙ୍କ ମାଳମାଳ ଯୋଜନା କେବେ ବି ଏହି ଦୁଇ ଗ୍ରାମରେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡ଼ିଆ।